ଓ ହଜାରେ ଭିଡ଼ ଭିତରେ ତୁ କାହିଁକି ମନେ ପଡ଼ୁରେ? ହଜାରେ ଭିଡ଼ ଭିତରେ ତୁ କାହିଁକି ମନେ ପଡ଼ୁରେ? ମନେ ପଡ଼ିବାର କାରଣ ତୁ ମତେ ଭଲ ପାଉରେ। ହାଏ କମେଡ଼ି ମାମୁଁ, ମାମୁଁ କମେଡ଼ି ଆପଣଙ୍କୁ କହୁଛି ଗୀତ ଗାଇବାର ତରିକା। ଆସନ୍ତୁ ଆଉ ଟିକେ ଗୀତରେ ଆମେ କମେଡ଼ି କରିଦେବା। ଗୀତରେ କମେଡ଼ି କରିବା, କମେଡ଼ି ତ ଲାଇଫ୍ ସାରା ଚାଲିଛି, ଟିକେ ଖାଲି ହସି ହସେଇବା। ଏଠି କ'ଣ ହେଉଛି, ବୁଧରୁ ବୁଢ଼ା, ବୁଢ଼ାରୁ ଭେଣ୍ଡା, ଭେଣ୍ଡାରୁ ଗଜା, ସମସ୍ତେ ମାଉସୀ ମା, ମାଉସୀ, ବୁଢ଼ା ବୁଢ଼ୀ, ଅଙ୍କଲ ଆଣ୍ଟି, ବାବା ବୋଉ ସମସ୍ତେ ଗାଇପାରିବେ ଗୀତ। ଫର୍ମୁଲା କରନ୍ତୁ ଆପ୍ଲାଏ, ହେଇଯିବେ ତୁମେ ଶୀତ ଶୀତ। ଗୀତ ଗୋଟେ ନିଝୁମ ରାତିର ନିଦ, ଗୀତ ଗୋଟେ ନିଝୁମ ରାତିର ନିଦ। ଗୀତକୁ କର ଆଦର, ପାଇବ ତୁମେ ସୁଖ ଶାନ୍ତି ଘର ଦ୍ୱାର। ଆହା। ତ ବେଳେବେଳେ କ'ଣ ହୁଏ, ମଣିଷ ରାସ୍ତାରେ ଚାଲିଲା ବେଳେ ବହୁତ ପ୍ରକାର ଭାବନା ଆସେ। ସେ ଭାବନା ଭିତରେ ତାର ଭାବନାକୁ ଏକ୍ସପ୍ରେସ୍ କରିବାକୁ ସେ ଖୋଜୁଥାଏ। ଖୋଜି ବୁଲେ ଆଜି ମୁଁ ଯେମିତି ଖୋଜୁଛି ଆଉ ତାକୁ ଗାଇଦେଲି। ଖୋଜି ବୁଲେ ଆଜି ମୁଁ ମନ ତଳେ କିଛି କିଛି, କାହିଁକି ଦେଖିଲି ଗରିବଙ୍କୁ, କାନ୍ଦୁଛି ମୋ ହୃଦୟ ଆଜି। ଲା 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 ଲା। ତ କ'ଣ ହେଲା, ମୁଁ ଗୋଟେ ଗରିବ ଲୋକକୁ ଦେଖିକି ସାଙ୍ଗେ ସାଙ୍ଗେ ଭାବ ବିହ୍ୱଳ ହେଇଗଲି। ତାପରେ ସେଇଠୁ ମୋ ମନରେ ଗୀତ ସଞ୍ଚାରଣ ହେଲା। ଗୀତ ସଞ୍ଚାରଣ ନୁହଁ, ମୋ ମନରେ ଗୋଟେ ଷ୍ଟାଇଲିଶ ସଞ୍ଚାରଣ ହେଲା। ସେ ଷ୍ଟାଇଲଟା ଆସିବା ପରେ ଗୀତ ଗାଇବାକୁ ଟ୍ରାଏ କଲି। ଗୀତ ଦ୍ୱାରା କ'ଣ ହୁଏ, ବ୍ରେନ୍ ସର୍କୁଲେସନ୍ ପୁରା ଡ୍ୟାନ୍ସିଂ କରି ଉଠେ। ଡ୍ୟାନ୍ସ ସେଇଥିପାଇଁ ପୁଣି କ୍ରିଏଟ୍ ହେଇଥିଲା। ତ ଗୀତ ଡ୍ୟାନ୍ସ ଉପରେ ଆମେ ଅଲଗା ଯିବା, କେତେବେଳେ ଗୋଟେ ଚେୟାର ପଡ଼ିବା। ବଟ୍ ଗୀତ ହଠାତ୍ ଲୋକ ଆଜିକାଲି ବହୁତ ଧରଣର ଥିଲେଣି। ତ କ'ଣ ହେଇଛି, ମୁଁ ଥରେ ଅପସେଟ୍ରେ ପିଲାବେଳେ ବସିଥିଲି। ଛୋଟ ଅଛି ବୋଲି କେହି ପଚାରୁନ ମତେ, ଆ ଆ ବୋଉ ମତେ ଖାଇବାକୁ ଦେ, କାହିଁ ଡରଉଛୁ ଏତେ, ଏଇ ଗୀତ ଗାଉଥିଲି। ପୁଣି ଯେତେବେଳେ ଟିକେ ୟଙ୍ଗ ଜେନେରେସନ୍ ହେଲି ଆଉ ଲଭ୍ ଆଡ଼କୁ ଏଙ୍ଗେଲ କଲି, ସେତେବେଳେ ପ୍ରେମର ଗୀତ ଆସିଲା। ପ୍ରେମ କାହିଁ ହୃଦୟରେ ମାରିଲାଣି ଫୁଟକା ପରି, କାହିଁ ଆସୁଛି ଭଲ ଭଲ ଭାବନା ତତେ ନେଇ, ଭୁଲିଗଲି ଏ ଘର ସଂସାର ସାଙ୍ଗସାଥି ଆଉ ମେଳ, ତୋ ପ୍ରେମ ମତେ କରିଛି ପାଗଳ, ଲା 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 ଲା। ବେସିକାଲି ଆମ ଟାଇପ୍ରେ ମଧୁ ଝରୁଛି ମକରନ୍ଦ, ତାପରେ ଆସିଥିଲା ଏ ବନର ଛାଇ ଜଣେ ପ୍ରଥମ ପ୍ରେମ, ଏଭଳିଆ ୱାର୍ଡ଼ିଂ ୱାର୍ଡ଼ିଂ ଆସୁଥିଲା। ବଟ୍ ମୋ ମନରେ ସବୁବେଳେ ଅଲଗା ଅଲଗା ଗୀତ ଆସେ। ଭଗବାନ ଠାକୁରଙ୍କୁ ନେଇକି ଯେତେବେଳେ ଶୋଇଥିବି ଗୋଡ଼ ଲମ୍ବେଇକି, ସେତେବେଳେ ଭଗବାନଙ୍କୁ ଡାକିକି ଶୋଇଥିବି, ଗୀତ ଆସିବ, ହେ ଠାକୁରେ ତୁମେ ମୋତେ କର ରକ୍ଷା ଏ ଭବ ସାଗରୁ। ଏମିତି ଅନେକ ପ୍ରକାର ଗୀତ ଆସେ। ତ ଆଜି ଯେତେବେଳେ ମୁଁ ଏକା ହେଇଯାଇଛି, ଗୋଟେ ଗୀତ ମୋର ମନେ ପଡ଼ିଲା। ଭିଡ଼ ଭିତରେ ଏକା ଲାଗେ ରେ, ଏକା ଲାଗୁଛି ମତେ କାହିଁକି, ଏକା ଲାଗୁଛି ମତେ କାହିଁକି, ଏତେ ସବୁ ଥାଇ ବି ତ ଏକା ଲାଗେ ମତେ କାହିଁକି। ୟାକୁ ଯେତେବେଳେ ର୍ୟାପର କରିଦେଲେ, ସେତେବେଳେ ର୍ୟାପ୍ରେ କ'ଣ ହେଲା, ନିଜ ମନର ଡିଗ୍ନିଟି, ନିଜ ମନର କ୍ରୋଧ, ନିଜ ମନରେ ଥିବା ଆକାଂକ୍ଷା ଆଉ ନିଜର ନ ପାଇଥିବା ହକ୍କୁ ଗୀତ ମାଧ୍ୟମରେ ଜଣାହେଲା ର୍ୟାପ୍। ୟହ ୟ ମତେ ତମେ କାହିଁକି କରିଲ ଏମିତି କରିଲ, ଯଦି କିଛି କୁହ, କିଛି କୁହ, ମୋ ସହିତ ଯାହା ଅନ୍ୟାୟ ହେଇଛି ଅଫିସରେ ମାରିବି ପଶି, ରୁହ ରୁହ। ଆଜିକା ଡେଟ୍ରେ ଯେଉଁ ତଳିତଳାନ୍ତ କଲେଣି, କଲଚରକୁ ଷ୍ଟଡ଼ି କଲେଣି, ତ ଏଇଭଳିଆ ର୍ୟାପ୍ ପୁଣି ଷ୍ଟାର୍ଟ ହେଲା। ନିଜ ଭିତରେ କଣ୍ଟ୍ରୋଲ ସେନ୍ସକୁ ହରେଇ ଦେଇକି ଆମେ ର୍ୟାପ୍ ଷ୍ଟାର୍ଟ କରୁ। ତ ଆମ ଭିତରେ ଗୀତର ପ୍ରୋବାବିଲିଟି ଏଇଭଳିଆ ବଢ଼ି ଚାଲିଲା। ତ ସଙ୍ଗ ଯାହା ଗୋଟେ ମନର ଭାବନାକୁ ଉତ୍ଫୁଲ୍ଲିତ କରି ବାହାରକୁ ପୁରା ରିମିକ୍ସ ଭାବରେ କାଢ଼ିଦେବାକୁ ସଙ୍ଗ, ସଙ୍ଗୀତ କୁହାଯାଏ। ଆଉ ଯଦି ଭଲ ସଙ୍ଗୀତ ଶିଖିବାର ଅଛି, ଦେନ୍ ଆପଣ ସାଧନା କରନ୍ତୁ, ମ୍ୟୁଜିକ୍ ଶିଖନ୍ତୁ। ସୁନ୍ଦର ଟିକେ ରମଣୀ କରିବା ପାଇଁ ମନ ତଳେ ଢିକ୍ ଟକ୍ ଢିକ୍ ଟକ୍ ଢିକ୍ ଟକ୍ ଢିକ୍ ଟକ୍ ଟାକ୍ ଥିନା ତିନ୍ ଟାକ୍ ଥିନା ତିନ୍ ଟୁ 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 ଟୁ। ଏସବୁ ମ୍ୟୁଜିକ୍ର ନିହାତି ଦରକାର ଗୀତ ଭିତରେ। ତ ଏସବୁକୁ କଣ୍ଟ୍ରୋଲ କରି ଗୋଟେ ଗୀତ ଲେଖିଲି, ମନ ତଳେ ଟା ଟା, କେବେ କେବେ ହା ହା, କେବେ ତ ରହିଛି ନା ନା ନା, ଢୁମ୍ ଟାଣା ଢୁମ୍ ଟାଣା ଢୁମ୍ ଟାଣା ପ୍ରେମ ହୁଏ। ମା, ମାଉସୀ ସମସ୍ତେ ଏମିତି ଗୀତ ପ୍ରାକ୍ଟିସ୍ କରିବେ ଆଉ ଗୀତକୁ ବହୁତ ଭଲ ଭାବରେ ଶୁଣିବେ ଆଉ ଅନ୍ୟମାନଙ୍କୁ ଶୁଣେଇବେ। ଆଉ ଗୋଟେ କଥା, ନିଜ ଭିତରେ କନଫିଡେନ୍ସ ଆଣିବେ, ନିଜେ ବହୁତ ସୁସ୍ଥ ରହିବେ, ସମାଧାନ କରିବେ ନିଜ ଭିତରେ। ଆଉ ହଁ,
ଟିକେ ସ୍ମାଇଲ୍ କରିବେ। ମାମୁଁର ଏ ସଙ୍ଗ ଗୁଡ଼ାକ କେମିତି ଲାଗିଲା? ଆଉ ଆପଣ ବି ନିଜେ କ୍ରିଏଟ୍ କରି
ଯେଉଁଠି ଯେଉଁ ଅବସ୍ଥାରେ ଯେମିତି ଥାଆନ୍ତୁ, ଗୀତ ଗାଇ ନିଜ ଜୀବନକୁ ଉତ୍ଫୁଲ୍ଲିତ କରନ୍ତୁ। ହାଇ, ଆରି ଭିତରେ ବହୁତ ଗୁଡ଼ାଏ ଗ୍ରନ୍ଥା ଅଛି, ତ ଆମେ ଆଉ କେତେବେଳେ ଡିସ୍କସନ୍ କରିବା। ଓକେ, ତାପରେ ଡ୍ୟାନ୍ସ ଉପରେ ଆମେ ଯିବା। ଗୀତ ସଙ୍ଗ କେମିତି ଏଗୁଡ଼ା ସବୁ ରିଲେଟିଭ୍ ହେଲେ ତା ଭିତରେ ବହୁତ ଗୁଡ଼ାଏ କହିବି, ବଟ୍ ଅଳ୍ପ ଅଳ୍ପ କହୁଛି। ଫାଇଭ୍ ସ୍ଲୋଇସ୍।